ପୂର୍ବତନ କର୍ପୋରେଟରଙ୍କ ଘରୁ ବିପୁଳ ପରିମାଣରେ ନକଲି ମଦ ଜବତ। କଟକ ସିଏମ୍ସିର ପୂର୍ବତନ କର୍ପୋରେଟର ଧୀର ସେଠୀଙ୍କ ରାଣୀହାଟ ଗୋପାଳସାହି ଘରେ ଚାଲୁଥିଲା ନକଲି ମଦ ଫ୍ୟାକ୍ଟ୍ରିକୁ ଠାବ କରି ବିପୁଳ ପରିମାଣର ମଦକୁ ଜବତ କରିଛି ମଙ୍ଗଳାବାଗ ଥାନା ପୋଲିସ। ପୋଲିସର ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ଚଢ଼ାଉ କରି 468 ଲିଟର ନକଲି ମଦକୁ ଜବତ କରିଥିବା ବେଳେ ଧୀର ସେଠୀ ସହଯୋଗୀ ତଥା ତାଙ୍କ ମଦ କାରବାରକୁ ଅଧିକ ବଢ଼ାଉଥିବା ସହଯୋଗୀ କାଳନ୍ଦୀ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ କଟକରେ ଲକଡାଉନ ଏବଂ ସଟଡାଉନ ଜାରି ରହିଛି। ଏହାର ପୂର୍ବରୁ ଗୋପାଳସାହିରେ ନକଲି ମଦ କାରଖାନା ଖୋଲିଥିବା ପୋଲିସ ନଜରକୁ ଆସିଥିଲା। ତେବେ ନକଲି ମଦ ତିଆରି ପାଇଁ ଆଠଗଡ଼ ଅଞ୍ଚଳରୁ କଞ୍ଚାମାଲ ଆଣି ନିଜ ଘରେ ମିଶ୍ରଣ କରୁଥିଲା। ଆଉ ଏହି ବେଆଇନ କାମରେ ଧୀରକୁ ସହଯୋଗ କରୁଥିଲେ କାଳନ୍ଦୀ। ଆଉ ଶନିବାର ବିଳମ୍ବିତ ରାତିରେ ଥାନା ଅଧିକାରୀ ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 17ଟି ବ୍ଲାଡର ଓ 6ଟି ଜାର୍କିନ୍, 5ଟି ପ୍ଲାଷ୍ଟିକ ବୋତଲ ଜବତ କରାଯାଇଥିଲା। ନକଲି ବ୍ୟବସାୟୀର ମୁଖ୍ୟ ମାଷ୍ଟରମାଇଣ୍ଡ ଧୀର ସେଠୀ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।